ରାତି 12ଟାରେ ରୁମ୍କୁ ଏତେ ସୁନ୍ଦର ଭାବରେ ଡେକୋର କରିକି ମୋତେ ଏତେ ବଢ଼ିଆ ସ୍ପେଶିଆଲ୍ ଫିଲ୍ କରିବା ପାଇଁ, ଆଉ ଏଇଠି ଏମିତି ଗୀତ ବଜେଇକି, ରୁମ୍ରେ ଟିଭି ଲଗେଇକି, ଟିଭିରେ ଫଟୋ, ମାନେ ପୁରା ଫିଲ୍ମି ଷ୍ଟାଇଲରେ ମିଡ଼୍ ନାଇଟ୍ ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ମାନେ ଏସ୍କେଙ୍କୁ ବହୁତ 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 ସାରା thank you. ଆଉ ଏଇଟା ଦେଖନ୍ତୁ, ଫୁଲ୍ ଡେକୋରେସନ୍ କେତେ ସୁନ୍ଦର ହେଇଛି।
Happy birthday, Glam. ଏବେ ଗ୍ଲାମ୍ କେକ୍ କାଟୁଛନ୍ତି। Happy birthday. Baby.
Yes.
Happy birthday to you. ତମକୁ କେମିତି ଲାଗିଲା?
ବହୁତ ସାରା ବହୁତ ସାରା ଖୁସି ଲାଗିଲା, ଏତେ ସୁନ୍ଦର ହାପି ବର୍ଥଡେର ସରପ୍ରାଇଜ୍ ପାଇକି। ରାତି 12ଟାରେ ପୁରା ଗୋଲାପର ପାଖରେ ଆସିକି ମୁଁ ଏଇଠି ହାପି ବର୍ଥଡେ ମନେଇଲି।
ତମ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ତମେ କ'ଣ ଦେଖିବାକୁ ଚାହୁଁଛ?
ସିଓର। ତ ଫ୍ରେଣ୍ଡସ୍, ମିଡ଼ନାଇଟ୍ରେ ସେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବନେଇକି ମୋତେ ସରପ୍ରାଇଜ୍ କଲେ। ସେଥିରେ ଆମର ପୁରୁଣା ସବୁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମୋମେଣ୍ଟସ୍, ମେମୋରିଜ୍ ସବୁ ଥିଲା। ବହୁତ ଭଲ ଲାଗିଲା ଦେଖିକି, ଆଖିରେ ଲୁହ ଆସିଗଲା। ଆପଣମାନେ ବି ଯଦି ସେ ସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ସେ ଭିଡ଼ିଓଟି ମୋର ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ।
କେମିତି ଲାଗିଲା?
ମୁଁ ପୁରା ସ୍ପିଚଲେସ୍, ମୁଁ କିଛି କହିପାରୁନି। ଏତେ ବଢ଼ିଆ ଲାଗିଲା ସତରେ ୟାର, thank you.
ସତରେ ଭଲ ଲାଗିଲା?
ବାର୍ଥଡେ ମର୍ଣ୍ଣିଂରେ ଉଠିକି ଗାଧେଇ ପାଧେଇ ଆମେ ବାହାରିଗଲୁ ମନ୍ଦିର ଠାକୁରଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କଲୁ, ଭଗବାନଙ୍କର ଆଶୀର୍ବାଦ ନେଲୁ। ମନ୍ଦିରର ଚାରିପାଖେ ବୁଲି ବୁଲାକି ଆସିକି ଘରେ ପହଞ୍ଚିଗଲୁ। ବେବିଡ଼ା, କୁଆଡ଼େ ଆମେ ଯାଉଛେ?
ଆମେ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ କୋଉଠୁ ଗୋଟେ ଆଉ।
କୋଉଠୁ?
ଗ୍ଲାମ୍ସ ବର୍ଥଡେ।
ନା ଜାନେ ଆମେ କୁଆଡ଼େ ଯିବା?
ଦେଖିବା, ଯୁଆଡ଼େ ଗୋଟେ ଗାଡ଼ି ଯିବ ଆଉ।
ଓକେ, ଠିକ୍ ଅଛି। ତୁମ ଆଉଟଫିଟ୍ଟା ଟିକେ ଦେଖେଇ ଦିଅ। ଗାଇଜ୍, ଆମର ଟିକେ ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କରିବେ।
ଆଜି ହେଲା ମୋର ବର୍ଥଡେ।
ଏଇଟା ହେଲା ତାଙ୍କର ଟୋଟାଲ ଆଉଟଫିଟ୍। ତାଙ୍କ ବାର୍ଥଡେ ପାଇଁ ଆସିଥିଲା ଆଉ ସେ ମୋ ବାର୍ଥଡେରେ ପିନ୍ଧିଦେଲେ।
ଆଜି ତ ମୋ ବ୍ରୁଡେ।
ଓକେ।
ୱାଓ! ତ ଗାଇଜ୍, ମୁଁ ଏବେ ଆପଣଙ୍କୁ ଗ୍ଲାମଙ୍କର ଟୋଟାଲ ଆଉଟଫିଟ୍ ଦେଖେଇବାକୁ ଯାଉଛି।
କେମିତି ଲାଗୁଛି?
କେମିତି ଲାଗୁଛି ତୁମକୁ କୁହ।
ମତେ ତ ପୁରା ୱାଓ ଲାଗୁଛି।
ଓକେ, ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଗାଇଜ୍, ଆମେ ଏବେ ଘରୁ ବାହାରି ଯାଇଛୁ। हम कहाँ जा रहे हैं, ये तो हमें नहीं पता। କୁଆଡ଼େ ଯାଉଛେ?
ଯିବା ଯୁଆଡ଼େ ଗୋଟେ ଜାଗା ହବ ଆଉ।
ପତା ନାହିଁ। 2 ଦିନ ହେଲା ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ ବହୁତ ଡାଉନ୍ ଡାଉନ୍ ଲାଗୁଛି। ଆଜି ମୋ ବାର୍ଥଡେ ହେଇକି ମୋତେ କିଛି ଏକ୍ସାଇଟମେଣ୍ଟ ଲାଗୁନି। ମୋ ଟୋନ୍ ବି ଜାଣିପାରୁଥିବେ। ଦେଖାଯାଉ କ'ଣ ହେଉଛି। ଫିର୍ ବି ପୁରା କାଲି ରାତିରୁ ସେଲିବ୍ରେସନ୍ ପୁରା ଧୁମଧାମ ସେ ଚାଲିଛି। ଏବେ ବି ମୋତେ ଲାଗୁଛି କିଛି ତ ଗୋଟେ ସରପ୍ରାଇଜ୍ ଅଛି ନା କ'ଣ?
ନା ରେ, ଏମିତି ନର୍ମାଲ ଯାଉଛି।
ଆଚ୍ଛା, ତ
ଆରେ ସତ।
ଯାହା ବି ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ବାକି I am not feeling well right now.
ଗ୍ଲାମ୍କୁ ସମସ୍ତେ ଟିକେ ଗେଟ୍ ୱେଲ୍ ସୁନ୍ କହିଦିଅନ୍ତୁ।
ଗାଇଜ୍, ପ୍ଲିଜ୍ ମୋତେ ଟିକେ ସବୁ ଗେଟ୍ ୱେଲ୍ ସୁନ୍ କହିଦିଅନ୍ତୁ। ମୁଁ ଆକ୍ଚୁଆଲି ଟିକେ ବହୁତ ମାନେ ମୋର ଦେହ ଖରାପ ତ ଏତେ ହୁଏନି, କିନ୍ତୁ କ'ଣ ପାଇଁ କେଜାଣି ମୋର 2-4 ଦିନ ହେଲା ବହୁତ ଜୋରସୋର ଦେହ ଖରାପ ଅଛି। ସୋ ୟା, ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଗାଇଜ୍, ଆମେ ତ ଏବେ ଆସି କଟକରେ ପହଞ୍ଚିଗଲୁଣି। ତ କଟକରେ ମୁଁ 3 ବର୍ଷ ପାଠ ପଢ଼ୁଥିଲି। ତ ପଢ଼ିଲା ଭିତରେ ଏଇ ବାଲିଯାତ୍ରା ପଡ଼ିଆ, ବାରବାଟୀ ରେଷ୍ଟୁରାଣ୍ଟ ଆଉ ଆମର ବକ୍ସି ବଜାର, ତ ଏଇତକ ଏମିତି ଧୂଆଁ କରିକି ବୁଲା ହୁଏ କହିବାର ନାହିଁ। ଆଉ ବକ୍ସି ବଜାରରେ ସେଠି ଯେଉଁ ବିଗ୍ ବଜାର ଅଛି। ତ ଆପଣମାନେ ଗେସ୍ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମୁଁ କେଉଁ କଲେଜରେ ପାଠ ପଢ଼ୁଥିଲି। ଦେଖିବା ଆପଣମାନେ ଠିକ୍ ଗେସ୍ କରିପାରୁଛନ୍ତି ନା ନାହିଁ, ନା କ'ଣ?
ସିଓର।
ଭାଇ, ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, Silver City Boat Club, Mahanadi River Cruise। ଏଇ ମଣିଷଟା ମୋତେ କିଛି ବି କହୁନାହାନ୍ତି, ଏତେ ବାଟ ହେଲାଣି। ମୋର କାଲି ଅପେକ୍ଷାର ପେସେନ୍ସର ଟେଷ୍ଟ ନେଉଛନ୍ତି। କୁହ।
ନାହିଁ।
କ'ଣ ନାହିଁ? କୁଆଡ଼କୁ ନଉଛ ମୋତେ କୁହ।
ଏଇଠିକି ହିଁ ନଉଛି। ଆଉ ଏଇଠି ଆସି କାହିଁ ଗାର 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 ଛିଡ଼ା ହେଇଛି?
ଯେ ମହାନଦୀ ରିଭର କ୍ରୁଜ୍।
ସେଟା ଲେଖା ହେଇଛି।
ସେ କାହା ସହିତ ଗୋଟେ କଥା ହଉଛନ୍ତି, ମୋ ସହିତ ଜମା କହୁନାହାନ୍ତି କିଛି।
ହ୍ୟାଲୋ। ହଁ, ମୁଁ ସେ ବାହାରେ ଛିଡ଼ା ହେଇଥିଲି ଗେଟ୍ ପାଖରେ। ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି କି? ଏଟା କୋଉ ପଟେ, ବାଁ ପଟେ ପାର୍କିଂ? ଆଚ୍ଛା।
ଗାଇଜ୍, ମୁଁ ଏବେ ବହୁତ ସାରା ଏକ୍ସାଇଟେଡ୍ ହେଇଯାଇଛି।
ହଁ, ଏମିତି କିଛି ନାହିଁ।
ତମେ କୁହ।
ଆରେ ସେମିତି କିଛି ନାହିଁ ରେ, ତୁ ଗୋଟେ ଅଧିକ ଭାବୁଛୁ।
ଇଆଡ଼େ କୁଆଡ଼େ? ଏଇଟା ତ ମୁଁ କିଛି ଦେଖିନି କେବେ ମୋ ଜୀବନରେ ବି। ଆମେ ଆସିକି ପହଞ୍ଚି ଯାଇଛୁ ମହାନଦୀ ରିଭର କ୍ରୁଜ୍। ଓ ମାଇ ଗଡ୍! ଆରେ ୱାଓ, ସେଇଠି ମୋ ବାର୍ଥଡେ ହବ। ଭାଇରେ!
ଆସେ ମ।
ମୋର ସୁନ୍ଦର bouquet.
Happy birthday.
Thank you. ମୁଁ ଦେଖି ସାରିଲିଣି ଅଲରେଡ଼ି। ବହୁତ ସୁନ୍ଦର, ବହୁତ ବଢ଼ିଆ ସା ପ୍ଲାନ୍ ହେଇଛି। ମୁଁ କିନ୍ତୁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହୁଁନି, ସେଇପଟ ସାଇଡ଼୍ରେ ପ୍ଲାନ୍ ହେଇଛି। ତ ଆମେ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
Glam, happy birthday first of all.
ମୁଁ ଏବେ ବହୁତ ସାରା ହ୍ୟାପି ହ୍ୟାପି।
କ'ଣ ପାଇଁ?
କାରଣ ମୁଁ ଏଇଟା କେବେ ଭାବି ବି ନଥିଲି। ଆପଣଙ୍କୁ ମୋ ଆଉଟଫିଟ୍ କେମିତି ବାହାରେ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ।
ବହୁତ ସୁନ୍ଦର।
ଚାଲନ୍ତୁ ଯିବା।
ଯିବା।
ବାର୍ଥଡେ ମନେଇବା।
ଗ୍ଲାମ୍, କୁଆଡ଼େ ଯାଉଛ?
ମୁଁ ନିଜେ ବି ଜାଣିନି।
ଲାଗୁଛି ଆଉ ମୁଁ ଟିକେ ଟିକେ ହିଣ୍ଟ ପାଇଗଲିଣି ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି। Thank you ବେବିଡ଼ା for this beautiful birthday.
ଚାଲ ଚାଲ।
ବେବିଡ଼ା, ମୋତେ ବହୁତ ସାରା ଡର ଲାଗୁଛି ଆଉ ବହୁତ ସାରା ଏକ୍ସାଇଟମେଣ୍ଟ।
କୋଉଥିପାଇଁ?
Because of this. ଆପଣମାନେ ଦେଖିପାରୁନାହାନ୍ତି ଯଦି, ଦେଖନ୍ତୁ, ସେଇଠି ମୋର ବାର୍ଥଡେ ମନା ହବ ଆଉ ମୁଁ ଏଇଥିରେ ଯିବି। Happy, happy.
Happy, happy, happy birthday.
Thank you.
କେମିତି ଲାଗୁଛି ଗ୍ଲାମ୍?
ସାଂଘାତିକ।
ଡର?
ବହୁତ ସାରା ଏକ୍ସାଇଟମେଣ୍ଟ ଆଉ ଗୋଟେ ବହୁତ ଅନୋଖା ଟାଇପ୍ର ବାର୍ଥଡେ।
Welcome R. Happy birthday.
Thank you.
Happy birthday.
ପୁରା ସାଂଘାତିକ ଏକ୍ସପିରିଏନ୍ସ। ଦେଖିପାରୁଥିବେ, ପୁରା ପାଣି ଭିତରେ ମୋର ବର୍ଥଡେ। ଭଗବାନ, ମୁଁ ତ ଏଇଟା କେବେ ସ୍ୱପ୍ନରେ ବି ଭାବିନଥିଲି।
ପବନ ହଉଛି, ସେଥିପାଇଁ ବୋଟଟା ଟିକେ କୁଞ୍ଚମ କୁଞ୍ଚମ ହଲୁଛନ୍ତି, ତେଣୁ ଗ୍ଲାମ୍ ଡରିକି ଛାନିଆ।
ଭଗବାନ, ଗୋଟେ ମୋ ବାର୍ଥଡେ ଇଏ ପାଖରେ ଗୋଟେ ଠିଆ ହେଇଯାଏ।
Happy birthday.
Thank you.
କେମିତି ଲାଗିଲା?
ବହୁତ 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 ସାରା ବଢିଆ, କହିହବନି ୟାର, ଅନଏକ୍ସପେକ୍ଟେଡ।
ଆଉ ତମ ବୁକେ?
ବୁକେ ବି ତାଠୁ ଆହୁରି ବହୁତ ସୁନ୍ଦର। ଦେଖିପାରୁଥିବେ, ଟୁ ଷ୍ଟୋରେଡ ବୁକେ କେତେ ସୁନ୍ଦର ହେଇଛି। Thank you ବେବିଡା।
Happy birthday.
Thank you.
Cake କର। ତମେ କ'ଣ ଆଜି କେକ୍ କାଟିବନି? ଏମିତି କେମିତି? କେକ୍ ତ କାଟିବାକୁ ହିଁ ପଡ଼ିବ। ସେଇଟା ହବନି, କେକ୍ ତ କାଟିବାକୁ ପଡୁଛନ୍ତି।
ବହୁତ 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 ସୁନ୍ଦର ହେଇଛି ୟାର।
ଓକେ, ବସ।
ତ ଗାଇଜ୍, ଏଇଟା ହେଲା ଆମର ଟୋଟାଲ ବର୍ଥଡେ ସେଟଅପ୍। ଦେଖିପାରୁଥିବେ, ହ୍ୟାପି ବର୍ଥଡେ। ଏଇଟା ହେଲା middle table with this beautiful pinata golden hearted Glam Priti's cake and ଚାରିଆଡ଼େ କେବଳ ପାଣି ପାଣି ପାଣି। ଆଉ ଦେଖିଲେ ନା ସେଟଅପ୍ କେତେ ସୁନ୍ଦର ହେଇଛି? ତ ଏଇ ଜାଗାକୁ ଆସିକି ପୁରା ମୁଁ ଯେଉଁ ଟିକେ ଇଲ୍ ଫିଲ୍ କରୁଥିଲି, ଏବେ ମୁଁ ପୁରା ଖୁସିରେ ପୁରା ଗଦଗଦ ହେଇଯାଇଛି। ତ ଏମିତିଆ ସରପ୍ରାଇଜ୍ ତ ମୁଁ ମୋ ଜୀବନରେ ସ୍ୱପ୍ନରେ ବି ଭାବିନଥିଲି। ତ ସେଥିପାଇଁ ଆପଣମାନେ ମଧ୍ୟ ମୋର ହଜବେଣ୍ଡ ଏସ୍କେଙ୍କୁ ବହୁତ ସାରା thank you ଲେଖିଦିଅନ୍ତୁ। ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ଏଇଭଳିଆ ହଜବେଣ୍ଡ ମିଳନ୍ତୁ। ସୋ ହ୍ୟାପି ୟାର, so happy.
Glam.
Birthday to me.
Happy birthday to you.
Happy birthday to dear Glam. Happy birthday to me.
କେମିତି ଲାଗୁଛି?
ମୁଁ ବହୁତ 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 ଟୁ the power ବହୁତ ଖୁସି, ସେଇଟା ମୁଁ ଆଉ କହିପାରିବିନି। ଏତେ ସୁନ୍ଦର ସରପ୍ରାଇଜ୍, ମୁଁ ମାନେ ଏକ୍ସପେକ୍ଟେସନ୍ ବାହାରେ, ମାନେ ସେଇଟା ମୁଁ କହିପାରିବିନି। ବୋଧେ ଆପଣମାନେ କେହି ବି ଏମିତିଆ ସରପ୍ରାଇଜ୍ କେବେ ଏକ୍ସପେକ୍ଟ କରିନଥିବେ। ତ ମୁଁ ପୁରା ଦେଖିକି ବିମୋହିତ ହେଇଯାଇଛି, ମନ୍ତ୍ରମୁଗ୍ଧ ହେଇଯାଇଛି।
Happy birthday.
Thank you. ତ ମୁଁ ଆଉ କ'ଣ କହିବି, ମାନେ ଖାଲି ବହୁତ ସାରା ଧନ୍ୟବାଦ। ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ଏସ୍କେଙ୍କୁ ସେତିକି ଆଶୀର୍ବାଦ କରନ୍ତୁ ସବୁବେଳେ ସେମିତି ବହୁତ ସାରା ମାନେ ସେ ତାଙ୍କର ଯାହା ମନସ୍କାମନା ପୂରଣ ହଉ, ସୋ that କି ସେ ମୋ ପାଇଁ ଏତେ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଦେଇପାରିବେ। କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଘର ଲୋକଙ୍କ ପାଇଁ, ଯେଉଁମାନେ ବି ତାଙ୍କଠୁ ଯାହା ବି ଏକ୍ସପେକ୍ଟ କରୁଛନ୍ତି, ସେ ସମସ୍ତଙ୍କର ସବୁ ଜିନିଷ ଫୁଲଫିଲ୍ କରନ୍ତୁ ଆଉ ଆମକୁ ସବୁବେଳେ ବ୍ଲେସିଂସ୍ ଦେଉଥାନ୍ତୁ।
ମୁଁ ବ୍ଲେସିଂସ୍ କ'ଣ, ମୁଁ ତୁମକୁ ବହୁତ ସାରା ଭଲ ପାଇବା ଦେଇପାରିବି। ଆଉ ମୁଁ ବି ଆପଣମାନଙ୍କୁ ଭିଡ଼ିଓ ଜରିଆରେ କହୁଛି ଯେ ଗ୍ଲାମ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ଭରି ଦିଅନ୍ତୁ ୱିସେସ୍ରେ।
ଆଉ ବହୁତ ସାରା thank ୟୁରେ କି ଏତେ ସୁନ୍ଦର ସରପ୍ରାଇଜ୍। ଆପଣମାନେ ରୁଫ୍ ଟପ୍ରେ ବି ଦେଖିପାରିବେ ବେଲୁନ୍ସ କେତେ ସାରା ଲାଗିଛି। ଆଉ ଏଇଟା ଆମେ ଯେହେତୁ ରାତିରେ ଆସିଲୁନି, ରାତିରେ ଟିକେ ଘରୁ ଆସିବାଟା ଇଜି ନୁହଁ, ତ ସେଥିପାଇଁ ରାତିରେ କିନ୍ତୁ ଯଦି ଆପଣମାନେ ଏଇ ଜାଗାକୁ ଆସିବେ, ତ ଏଠିକାର ଭ୍ୟୁ ଆହୁରି ବଢ଼ିଆ ଲାଗିବ, କାରଣ ସବୁଆଡ଼େ ଅନ୍ଧାର ଥିବ ଆଉ ଏଇଟା ପୁରା ଲାଇଟେଡ଼ ହେଇକି ଥିବ। ତ ଭାବେ ମାନେ ଜଷ୍ଟ ଖାଲି ଇମାଜିନ୍ କରନ୍ତୁ କେତେ ସୁନ୍ଦର ଲାଗିବ। ତ ଥରେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ବେଶୀ କିଛି କହିବିନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଏତେ ସାରା ସରପ୍ରାଇଜ୍ ଦେଖିକି। ଚାଲନ୍ତୁ ଜଲ୍ଦି ଜଲ୍ଦି କେକ୍ କାଟିଦେବା। 3, 2, 1,
Happy birthday to you.
Thank you. Actually guys, ଆମ କେକ୍ଟା ନା ଟିକେ ମେଲ୍ଟ କରିଗଲାଣି, ଯେହେତୁ ଆମେ ଏତେ ବାଟରୁ ଆସିଲୁ ସେଥିପାଇଁ। ହ୍ୟାପି ବର୍ଥଡେ ଆପଣମାନଙ୍କୁ। ନା ନା, ଆପଣମାନଙ୍କ ପାଇଁ ଗୋଟେ ପିସ୍ ଆଉ ଏଇଟା ବେବିଟା ପାଇଁ। ଆଉ ଏଇଟା ମୋ ନିଜ
Happy birthday.
Thank you, best birthday ever. ଆପଣମାନେ ନିଜେ ହିଁ କୁହନ୍ତୁ, ମୋର ଏଇଟା ବେଷ୍ଟ ବର୍ଥଡେ ଏଭର।
ତମେ ଖୁସି?
ବହୁତ ଟୁ the power ବହୁତ ଖୁସି ପରା।
ଓକେ।
ତ ଗାଇଜ୍, ସେଠି କିଛି ଟାଇମ୍ ସ୍ପେଣ୍ଡ କରିକି, କେକ୍ କାଟିକି, ଫଟୋଜ୍, ଭିଡ଼ିଓ ସବୁ ବନେଇ ସାରିଲା ପରେ ଆମେ ବାହାରି ଗଲୁ ଏବେ ଲଞ୍ଚ ପାଇଁ।
ବାବୁଡ଼ା।
ୟେସ୍।
କୁଆଡ଼େ ଆସିଛ?
ଆମେ ଏବେ ଆସିଛୁ ଖାଇବା ପାଇଁ ବ୍ଲାଷ୍ଟକୁ। ତ ବ୍ଲାଷ୍ଟରେ ପୁରା ବ୍ଲାଷ୍ଟ କରିକି ଖାଇବୁ, ତାପରେ ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ଅର୍ଡ଼ର କରୁଛୁ। ଆଜି ମୋ ତରଫରୁ ଟ୍ରିଟ୍। ୟେସ୍। ତ ଗାଇଜ୍, ଆମେ ବହୁତ ଜୋରେ ଭୋକ ଲାଗୁଥିଲା ଯେହେତୁ, ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେହେତୁ, ତ ଆମେ ଖାଇଦେଇ ସାରିକି ବାହାରି ଆସିଲୁଣି। ପୁଣି ଢେଙ୍କାନାଳ ଅଭିମୁଖେ ଯାତ୍ରା କରୁଛୁ। ତ ଯିବା, ଦେଖିବା, ଘରେ ବାକି ପୂଜାର ସବୁ ପ୍ରିପାରେସନ୍ କରିବା। ମୁଁ ଖାଇବା ଆପଣଙ୍କ ସହିତ କିଛି ବି ସେୟାର କରିପାରିଲିନି, ସୋ ସରି।
ଆଉ ଗ୍ଲାମ୍ସଙ୍କ ଗିଫ୍ଟ ବି ତ ବାକି ଅଛି ନା? ଗ୍ଲାମକୁ ଏଥର ଗିଫ୍ଟ ଦବାନି ଗାଇସ୍।
ନଦେଲେ ବି ଚଳିବ। ମୁଁ ଆକ୍ଚୁଆଲି ସରପ୍ରାଇଜଟା ପାଇକି ଏତେ ଖୁସି ଯେ ମୋତେ ଗିଫ୍ଟ ଫିଫ୍ଟ ସବୁ କିଛି ମାନେ ନଦେଲେ ବି ଚଳିବ।
ଏଇଟା କ'ଣ ପସିବଲ ଯେ ଗ୍ଲାମକୁ ଗିଫ୍ଟ ମିଳିବନି? ମିଳୁ ସମସ୍ତଠୁ କିଛିଟା ଆଉ।
ଓକେ, ସେ ଯାହା ବି ଗିଫ୍ଟ ମିଳୁ, ସବୁଠୁ ତ ବଡ଼ ଗିଫ୍ଟ ହେଲା ସମସ୍ତଙ୍କର ଭଲ ପାଇବା। ତ ସେତିକି ହିଁ ମିଳୁ, ସେତିକି ଏନଫ୍। ଜନ୍ମଦିନଟା ତ ଭଲରେ ଭଲରେ କଟିଲା। ସକାଳୁ ଭଗବାନଙ୍କ
କଟୁଚି।
अच्छा, हमको सिखा रिया है।
ହଁ, କଟୁଛି। ସକାଳୁ ଭଗବାନଙ୍କ ନାଁ ନେଇକି ଷ୍ଟାର୍ଟ କରିଥିଲୁ, ପୁଣି ସନ୍ଧ୍ୟାବେଳେ ବି ପୂଜା ଅଛି ଘରେ, ତ ସନ୍ଧ୍ୟାରେ ବି ଭଗବାନଙ୍କ ନାଁ ନେଇକି ଆଜିର ଦିନକୁ ଏଣ୍ଡ କରିବା। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯିବା। ଆଉ ମୋତେ କହିବା ପାଇଁ ମୋର ପେସେନ୍ସ ନାହିଁ, ଯେହେତୁ ମୁଁ ଆଗୁଆ ସକାଳୁ କହିଥିଲି କି ମୋ ଦେହଟା ଟିକେ ଖରାପ। ଖାଲି ଏତେ ବଢ଼ିଆ ସରପ୍ରାଇଜ୍ ଦେଖିକି ମୁଁ ପୁରା ଉତ୍ଫୁଲ୍ଲିତ ହେଇଯାଇଥିଲି। ଏବେ ପୁଣି ଟିକେ ଟିକେ ଡିମ୍ ଡିମ୍ ହେଇ ଆସୁଛି। ସୋ ୟା, ଚାଲନ୍ତୁ।
ସେଇଟା ଗିଫ୍ଟ ଦେଖିଲେ ହୁଏତ ଗ୍ଲାମଙ୍କର ଫିର ସେ ଲିଟ୍ ଅପ୍ ହେଇଯାଇପାରେ।
ତ ଦେଖିବା ଗିଫ୍ଟରେ କ'ଣ ଅଛି, ସେଥିପାଇଁ ଆପଣମାନେ ବ୍ଲଗକୁ ଆଗକୁ ଜରୁର ଦେଖନ୍ତୁ। Stay tuned. ମୋ ଶ୍ୱଶୁରାଲରେ ରିବାଜ ଅଛି କି ଯାହାର ବି ବାର୍ଥଡେ ହେବ ତ ଘରେ ସତ୍ୟନାରାୟଣ ପୂଜାଟିଏ ହୁଏ। ତ ଯେହେତୁ ମାନେ ଘରର ସବୁ ପିଲାଙ୍କ ପାଇଁ ଏଇଟା ହୁଏ, ତ ବାହାଘର ପରଠୁ ଯେହେତୁ ମୁଁ ବି ଏଇ ଘରର ଗୋଟେ ପାର୍ଟ, ତ ମୋର ବାର୍ଥଡେରେ ବି ସତ୍ୟନାରାୟଣ ପୂଜା ହୁଏ। ତ ଏଇଠି ପୂଜା ହେଉଛି, ମମି ବସିଛନ୍ତି, ବାପା ଆଉ ମା ପଛରେ ବସିଛନ୍ତି। ଆମେ ଦୁଇ ଜଣ ପୂଜାରେ ବସିଥିଲୁ। ପୂଜା ବହୁତ ବଢ଼ିଆ କି ବହୁତ ସୁନ୍ଦର ଭାବରେ ହେଲା। ବାର୍ଥଡେର ପୂଜାଟାକୁ ମୁଁ ବହୁତ ବଢ଼ିଆ କି ଏନ୍ଜୟ କଲି, ବହୁତ ଭଲ ଲାଗିଲା ପୂଜା। ପୂଜା ସରିଲା ପରେ ପୁରା ମାନେ ମନ ଯେମିତି ପୁରା ଶୁଦ୍ଧ ହେଇଗଲା, ସେଇଭଳିଆ ଲାଗୁଥିଲା। ଆଉ ସେଦିନ ମୋତେ ନନା କହିଲେ କି ତୁମେ ବହି ପଢ଼, ତ ମୁଁ ସେଇ ଗୋଟେ ଅଧ୍ୟାୟ ପଢ଼ିଲି, ତ ମୋତେ ଆହୁରି ଖୁସି ଲାଗିଲା ବହିଟାକୁ ପୁରା ବୁଝି ବୁଝି ପଢ଼ିବା ପାଇଁ। ଦିନ ସାରାର ଟାୟାର୍ଡ଼ନେସ୍ ତ ମୁହଁରୁ ଜଣାପଡ଼ୁଥିବ, ହେଲେ ଫିର୍ ବି ପୂଜା ସରିଲା ପରେ ମନ ପୁରା ବହୁତ ମାନେ ଖୁସି। ଆଉ ଯେମିତି ଥାଏ ନା, ଯେମିତି ଆମେ ମନ୍ଦିର ଗଲା ପରେ ବହୁତ ପଜିଟିଭ୍ ଭାଇବ୍ ଆସେ, ତ ସେମିତି ପୂଜା ସରିଲା ପରେ ବହୁତ ବଢ଼ିଆ ଲାଗୁଥିଲା। ହ୍ୟାଲୋ, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ମୋ ଆଗରେ ବହୁତ ସାରା ମୋର ବାର୍ଥଡେ ଗିଫ୍ଟ ଥୁଆ ହେଇଛି। ଏ ସବୁ ଗିଫ୍ଟସ୍ ଦେଇଛନ୍ତି ମୋର ହଜବେଣ୍ଡ, ଆଉ ଏଇ ତଳ ଗିଫ୍ଟଟା ଦେଇଛନ୍ତି ମୋର ଭୈୟା ଆଉ ଭାବି।
ଭୈୟା ଭାବି କ'ଣ ଗିଫ୍ଟ ଦେଇଛନ୍ତି ସେଇଟା ଆମେ ଫାଷ୍ଟ ଦେଖିବା।
ନୋ।
Please sir.
ସେଟା ଯେହେତୁ ଟିକେ ବଡ଼ ଅଛି, ସେଟା ଆମେ ଲାଷ୍ଟରେ ଦେଖିବା। ଯେହେତୁ ଭାଇ ଆଉ ଭାଉଜ ଆସିପାରିଲେନି, ତ ସେଥିପାଇଁ ସେ ଏଇଟା ବସ୍ରେ ପାର୍ସଲ କରିକି ପଠେଇ ଦେଇଥିଲେ, ତ ସେଥିପାଇଁ ଏଇଟା ଆଉ ର୍ୟାପ୍ ହେଇପାରିନି। ତ କିଛି ନାହିଁ, ଆପଣମାନେ ଆଡ଼ଜଷ୍ଟ କରି ନିଅନ୍ତୁ। ତ ଏଇ ସବୁକୁ ମୁଁ ଏବେ ଅନବକ୍ସିଂ, ଅନରାପିଂ ଯାହା ବି କରିପାରିବେ ସବୁ କରିବି। ଆଉ ଦେଖିବା ଏତେ ସାରା ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ର୍ୟାପ୍ ବାଲା ଗିଫ୍ଟ ଭିତରେ କ'ଣ ଅଛି।
ତମେ ଏବେ ଯୋଉଟା ଧରିଛ ସେଟା ଟିକେ ଫ୍ରାଜାଇଲ୍ ଆଇଟମ୍, ତ ସେଇଟା ଏଣ୍ଡରେ ଖୋଲା ହବ, ଓକେ?
ନାଇଁ, ମତେ ଏଇଟା ହିଁ ଦେଖିକି ଆଗ ଖୋଲିବା ପାଇଁ।
ନା ନା ନା, ପ୍ଲିଜ୍, ସେଟା ଲାଷ୍ଟରେ। ଓକେ, ସେଟାକୁ ସାଇଡ୍ କରିଦିଅ।
ଫାର୍ଷ୍ଟ କୋଉଟା ଖୋଲିବି?
ଫାଷ୍ଟ ଯୋଉଟା ଟପ୍ରେ ଅଛି।
This one?
ହଁ, ଟପ୍ରୁ ଧୀରେ ଧୀରେ ବଟମ୍କୁ ଆଉ।
ଏଇଟା ମୁଁ ଗେସ୍ କରିଦେବି।
କ'ଣ?
ଏଇଟା ବୋଧେ ଡ୍ରେସ୍।
କେଜାଣି, ଖୋଲିକି ଦେଖା, वो तो खोल के ही पता चले।
ଠିକ ଅଛି, let's see. Wow, ଗୋଟେ ମସ୍ତ ଦିଟା କଲର, ୱାଓ, ମସ୍ତ ମସ୍ତ ଦିଟା କଲରର ସ୍ୱେଟର ୟା ସ୍ୱେଟ୍ ସାର୍ଟ। ୱାଓ, କଲର ଦିଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମୁଁ ଆକ୍ଚୁଆଲି ଭଲ ର୍ୟାପ୍ କରିନଥିଲି, କିନ୍ତୁ ଯେହେତୁ ଇଏ ବଢ଼ିଆ ର୍ୟାପ୍ କରିଥିଲେ, ଗୋଟେ ଖୋଲିଲା ପରେ ବି ବଢ଼ିଆ କି ଖୋଲିଗଲା। ତ ଦେଖାଉଛି। ୱାଓ, କାର୍ଡିଗନ୍। ଏଇଟା ହେଲା ଫାର୍ଷ୍ଟ କାର୍ଡିଗନ୍। ଏଇଟା ତ ଏବେ ଆଉ ଦରକାର ହବନି, ବଟ୍ ନେକ୍ସଟ ଶୀତ ଦିନରେ ମୁଁ ୟାକୁ ପୁରା ରୁମିକି ଅଫିସ୍ ପିନ୍ଧିକି ଯିବି।
Winter look book.
Yeah, winter look book.
ବହୁତ ସୁନ୍ଦର ହେଇଛି କଲର୍। ମୋତେ ଆକ୍ଚୁଆଲି ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି। ମସ୍ତ ହେଇଛି ୟାର।
Mango.
Mango colour, I love it. ଆଉ ଗୋଟେ ୱାଓ, ଇୟରିଙ୍ଗସ୍ ବି ଅଛି ୟାର। ତମେ ମୋତେ ଏଇଟା ସକାଳୁ ଦେଇଦେଲନି, ମୋ ଡ୍ରେସରେ ବଢ଼ିଆ ମ୍ୟାଚ୍ କରିଥାନ୍ତା।
ଆରେ।
ୱାଓ।
ସେଇଟା ତମେ ଏବେ ହିଁ ଚେଞ୍ଜ କରିବାକୁ ଦିଆହେଇଛି।
ଇସ୍, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ୟାର। ଏଇଟା ମୋ ଡ୍ରେସରେ ବଢ଼ିଆ ଯାଇଥାନ୍ତା।
କ'ଣ କରିବା?
ବହୁତ ସୁନ୍ଦର ହେଇଛି, ବହୁତ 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 ସୁନ୍ଦର। ସତରେ ୟାର, ଲଭ୍ ଇଟ୍। ବହୁତ ବଢ଼ିଆ choice. Thank you.
Welcome, happy birthday.
Thank you. Next କୋଉଟା ଖୋଲିବି?
ଯୋଉଟା ଉପରେ ଅଛି।
This one?
ହଁ।
ଏଇଟା କ'ଣ ଜାଣି ହଉନି। ଚକୋଲେଟ୍ ଚକୋଲେଟ୍ ଦେଲା ଭଳିଆ ଲାଗୁଛି।
ଚକୋଲେଟ୍।
इसके अंदर से मिंत्रा का कुछ निकला। मिंत्रा। अरे वाह, ଦି ଦିଟା ମିନ୍ତ୍ରା का ଆଇଟମ୍ ଦେଖୁଥିବେ। ମତେ ଲାଗୁଛି this birthday yellow will be my क्या ଫେଭରେଟ୍ କଲର୍ ହେଇଯିବ।
Go to colour.
Go to colour. ଗୋଟେ ଟପ୍ସ, ଟପ୍ସ ନାହିଁ, ସାର୍ଟ ଭଳିଆ ଲାଗୁଛି। ୱାଓ, ଏଇଟା ହେଲା ଗୋଟେ ମଷ୍ଟାର୍ଡ ୟେଲୋ କଲର୍ର ଫର୍ମାଲ ସାର୍ଟ। ୱାଓ, ବଢ଼ିଆ ହେଇଛି। ମୁଁ ଆକ୍ଚୁଆଲି ନର୍ମାଲି ତ ଫର୍ମାଲର ସାର୍ଟ ଏମିତି କିଛି ପିନ୍ଧେନି, କିନ୍ତୁ ଏଇଟା ମୋର କଲେକ୍ସନରେ ଫାଷ୍ଟ this one.
ଦେଖାଯାଉ ତମେ ସେଥିରେଟା ପସନ୍ଦ ହଉଛ କି ନାହିଁ।
ଦେଖାଯାଉ ମୁଁ ଏଇ ବାଲା ଲୁକ୍ରେ କେମିତି ଦେଖାଯାଉଛି। ବଢ଼ିଆ ହେଇଛି କଲର୍ଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। Thank you once again. ତ ଗାଇଜ୍, ମୁଁ ଏତେ ସାରା thank you କ'ଣ କହିବି ପ୍ରତି ଗିଫ୍ଟରେ, ଆପଣମାନେ ବୋର୍ ହେଇଯିବେ। ତ ମୁଁ ସେଥିପାଇଁ ବହୁତ ବଡ଼ thank you ଶେଷରେ କହିଦେବି। ଆଉ ଏଟା ଗୋଟେ ବ୍ଲାକ୍ କଲର୍ର ଟ୍ରାଉଜର୍ସ। ୱାଓ, ଏଇ ଟ୍ରାଉଜର ସହିତ ଏ ପ୍ୟାଣ୍ଟ ଯୋଉ ସାର୍ଟଟା ପୁରା ଗୁଆ ଘିଅ ଲାଗିବ।
ସେଇଟା ତା କମ୍ବୋ।
ୱାଓ ୟାର, ମସ୍ତ ଲାଗୁଛି। କ୍ରପ୍ ସ୍ଲିମ୍ ଫିଟ୍ ଟ୍ରାଉଜରଟା ଦେଖୁଥିବେ, ମସ୍ତ ଲାଗୁଛି ୟାର, ବଢ଼ିଆ ଲାଗିବ ପୁରା ପିନ୍ଧିଲେ, ଦେଖୁଥିବେ। ୟାକୁ ଟକିନ୍ କରିକି ପିନ୍ଧିବ ୱିଥ୍ ହାଇ ହିଲ୍ ନଚେ, ପୁରା ଜଳିବ ଆଉ।
ଦେଖାଯାଉ ଆଉ ସେ ଲୁକ୍ ବୁକ୍ଟା କେବେ ଆସୁଛି।
ବହୁତ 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 ସୁନ୍ଦର ଚଏସ୍ ତୁମର। Thank you.
ତମେ ପରା ଲାଷ୍ଟ thank you କହୁଥିଲ।
ହଉ, ନେକ୍ସଟ କୋଉଟା?
ଯୋଉଟା ଉପରେ ଅଛି।
ଏଇଟା ଗୋଟେ ହ୍ୟାଙ୍ଗର ଭଳିଆ ଲାଗୁଛି। ହ୍ୟାଙ୍ଗର ଦେଇଛ?
ହ୍ୟାଙ୍ଗରର ସେଟ୍।
ହ୍ୟାଙ୍ଗର, ଲୁଗା ଶୁଖେଇବି।
ଲୁଗା ଶୁଖେଇବାକୁ, ଲୁଗା ଟଙ୍ଗେଇବାକୁ।
ଇ ଭାଇ, ବ୍ଲେଜର କିରେ? ଇସ, ବାକି ହ୍ୟାଙ୍ଗରରେ ପଶିନି ଏଇଟା। ଆଲେନ୍ ସୋଲେର, ବଢିଆ ହେଇଛି ୟାର। ଏ ତିନିଟା
ସେଇଟା ଆକ୍ଚୁଆଲି ହେଲା ଗୋଟେ ଗ୍ଲାମର this Birthday go formal.
formal. Actually ମୋ ବୋଉର ଆଉ ୟାଙ୍କର ଗୋଟେ ବହୁତ ଦିନର ଖ୍ୱାଇଶ ଥିଲା। ସେମାନେ ଦି ଜଣ ମତେ ବହୁତ ଦିନରୁ କହୁଥିଲେ କି ତୁ ସବୁ ଡ୍ରେସ୍ ପିନ୍ଧୁଛୁ, ଏମିତି କଣ ପାଇଁ ପୁରା ଫର୍ମାଲରେ ଏମିତି ପୁରା ପ୍ୟାଣ୍ଟ ସାର୍ଟ ଆଉ ବ୍ଲେଜର ପିନ୍ଧୁନୁ? ତୁ ଥରେ ସେମିତି ବ୍ଲେଜର ପିନ୍ଧି ଦେଖ କେମିତି ଲାଗୁଛି। ତ ସେଥିପାଇଁ ଏମାନେ ଦି ଜଣ ପ୍ଲାନ୍ କରିକି ଏଇଟା ଦେଇଛନ୍ତି। ସତ ନା?
ସତ।
ବଢିଆ ଲାଗୁଛି ୟାର। ମତେ ଏଇନା ପିନ୍ଧିବା ପାଇଁ ଇଚ୍ଛା ଅଛି, ହେଲେ ମୁଁ ତ ଫୁଲ୍ ସ୍ଲିଭ୍ ପିନ୍ଧିଛି। କିନ୍ତୁ ମୁଁ ଡେଫିନେଟଲି ମତେ ଲାଗୁଛି ଏଇ ତିନିଟାର କମ୍ବୋ ପୁରା ମସ୍ତ, ମାନେ ପୁରା ଚୋଖା ଦେଖାଯିବ। ଦେଖନ୍ତୁ ବ୍ଲେଜରଟା, ନେଭି ବ୍ଲୁ କଲର। ଆପଣ ୟାକୁ ଶାଢ଼ୀରେ ବି ବ୍ଲେଜରକୁ ଆପଣ ବଢିଆ କି ପିନ୍ଧି ପାରିବେ। ମୁଁ ବ୍ଲେଜରର ଗୋଟେ ହଲ୍ କରିବି, how to ମାନେ In five ways, five different ways, okay?
Style a blazer. Okay.
ବହୁତ ସୁନ୍ଦର ହେଇଛି। Thank you. Then this one.
ହଁ।
ଓକେ, ହ୍ୟାଙ୍ଗରକୁ ସାଇଡ୍ କରିଦେବା। ଏଇଟା ମତେ ଏଗୁଡ଼ା ଏତେ କ୍ୟୁଟ୍ ପ୍ୟାକିଂ ହେଇଛି, ଖୋଲିବାକୁ ଇଚ୍ଛା ହଉନି।
ମଲା।
କିନ୍ତୁ ମୁଁ ଭଲ ପ୍ୟାକ୍ କରିପାରିନଥିଲି ତୁମ ବର୍ଥଡେର ଗିଫ୍ଟ।
ହଁ, ଏତେ ବଢ଼ିଆ ତ କରିଥିଲ।
ନୋ। ଏଇଟା ନା ଥରେ ଖୋଲି ଦଉ ଦଉ ଖୋଲି ହେଇଯାଉଛି। ତ ମୁଁ ଏମିତି କରିଥିଲି ଯେ 20ଟା ଜାଗାରେ ମାରିକି ପୁରା ଛୋଟଟା କରିକି କରିଥିଲି। ଏଇଟା କ'ଣଟା? ଏଇଟା ଗୋଟେ ଧଳା ବକ୍ସ।
ସେଟା ବକ୍ସଟା ହିଁ ଗିଫ୍ଟ, ଧଳା ବକ୍ସଟା।
ଏ ଶଳା, ସିପର।
ହଁ।
ୟାର ସିପର କାହିଁ?
ତାର ସିପରଟା ଅଛି ଆକ୍ଚୁଆଲି, ସେଟା ପ୍ୟାକ୍ ହଉନଥିଲା ବୋଲି ମୁଁ ସେଟା ଅଲଗା ରଖିଛି। ମୁଁ ସେଟା ତମକୁ ଦେଇଦେବି।
Lavender colour zipper.
ବଢ଼ିଆ ହେଇଛି ୟାର। ମୁଁ ଗୋଟେ କାମ କରିବି, ମୁଁ ପୁରା ଏଇତକ ପିନ୍ଧିକି ସିପରଟା ଧରିକି ଗୋଟେ ଫଟୋ ସୁଟ୍ କରିକି ଖେଳ।
ଲ୍ୟାପଟପ୍ଟା ଧରି।
ଲ୍ୟାପଟପ୍ କି ଟ୍ୟାବ୍। ବଢ଼ିଆ ହେଇଛି କଲରଟା। ଏଥିରେ ୟୁନିକର୍ଣ୍ଣର ଲୋଗୋ ବି ଅଛି। ମସ୍ତ ହେଇଛି। ଆଉ ଗୋଟେ କହି ରଖୁଛି ମୁଁ, ଏମିତିଆର ରେଡ୍ କଲର ବାଲା ସିପର ମୋ ପାଖେ ଅଲରେଡି ଗୋଟେ ଅଛି, ଯୋଉଟା ମତେ ଭାଇ ଦେଇଥିଲା ରାକ୍ଷୀରେ ବି gift. One of my gift ରାକ୍ଷୀରେ।
ହୁଁ ହୁଁ
ମୋ ପାଖେ ଏବେ ଦି ଦିଟା ସିପର। ଦେଖାଯାଉ ମୁଁ କେତେ ପାଣି ପିଉଛି। ସିପର ତ ଢେର ସାରା ଅଛି ନା କଣ?
ହୁଁ।
ବଢ଼ିଆ ହେଇଛି ସିପର। ଆକ୍ଚୁଆଲି କଲର ଆଉ ଷ୍ଟାଇଲ୍ ବହୁତ ବଢ଼ିଆ ହେଇଛି। ଦେନ୍
ନେଉ ନୋ।
This.
ହଁ।
ଏଇଟାରେ କ'ଣ ଏମିତି ଅଛି?
ଏଇଟା ଗୋଟେ ଫ୍ରାଜାଇଲ୍ ଆଇଟମ୍। ଏଇଟା ବି ଗୋଟେ ଫ୍ରାଜାଇଲ୍ ଆଇଟମ୍ ହିଁ। ଆପଣ ଲେଖାରୁ ଜାଣିପାରୁଥିବେ।
ଏଇଟା ଫ୍ରାଜାଇଲ୍ ଫ୍ରାଜାଇଲ୍।
ସେଇଟା ବହୁତ ତଗଡ଼ା ପ୍ୟାକିଂ ହେଇଛି, ଯେହେତୁ ସେ ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ନା।
ସ୍ମିତାଲିକ୍ ଲେଖା ହେଇଛି। ଗୋଟେ ନିଅନ୍ ଲାଇଟିଂ ସ୍ମିତାଲିକ୍ର। Wow.
Gift by gifted by भैया ଆଣ୍ଡ ଭାବି।
Thank you so much for this lovely gift. ପୁରା ମସ୍ତ ଦେଖାଯାଉଥିବ ନା ଲଗେଇଲେ?
ହୁଁ।
ଓକେ, ଗିଫ୍ଟଟା ଆଗ ସବୁ ଖୋଲିଦେବା, ତାପରେ ଏଇଟା ଲଗେଇକି ଦେଖେଇବି, ଠିକ୍ ଅଛି?
ଓକେ।
ବଢ଼ିଆ ହେଇଛି।
ହୁଁ, ଏବେ ହେଲା ତମର ଫ୍ରାଜାଇଲ୍ ଆଇଟମ୍।
ଫାଇନାଲ ଗିଫ୍ଟ ଯୋଉଟା ମତେ ଖୋଲିବା ପାଇଁ।
ରୁହ ରୁହ, ଏଇଟା ଗେସ୍ ଗେସ୍।
ମୁଁ ଏଟା ଟୋଟାଲ ଗେସ୍ କରିପାରୁନି। ତା ଭିତରେ ଗୋଟେ ଛୋଟ ଜିନିଷ ଅଛି ଯୋଉଟା ଖଡ଼ଖଡ଼ ହଉଛି।
ତଥାପି ଗୋଟେ ଗେସ୍ କରିକି ତ ଖୋଲ।
ମୁଁ ଗେସ୍ କରିପାରିବିନି।
ଆରେ ଗୋଟେ।
ନୋ।
ପ୍ଲିଜ୍।
ନୋ।
ହଉ, ଖୋଲ।
କ'ଣ ହେଇଥିବ?
ପ୍ୟାକେଟ୍ ଦେଖିକି ଗେସ୍ କରିବ ହେଲା, ଖୋଲି ସାରିକି।
ଫ୍ଲିପକାର୍ଟର ଦିଟା ପ୍ୟାକେଟ୍ ଅଛି ତ। ମତେ କାହିଁ ଲାଗୁଛି ଏଇଟା ନାଇକା, ମାନେ ଏଥିରେ ମେକଅପ୍ ଜିନିଷ।
କେଜାଣି।
ଆଉ ଏଇଟା ଫ୍ଲିପକାର୍ଟ ମାନେ ଇୟରିଂ ସମଥିଙ୍ଗ।
କ'ଣ ଜଣା, ଖୋଲିକି ଦେଖିଲେ ତ ହିଁ ତ ପତା ଚଲେଇବ ଫାଷ୍ଟ।
ଫ୍ଲିପକାର୍ଟ ନା ନାଇକା?
କାଢ଼, ନାଇକା କାଢ଼। ଫ୍ଲିପକାର୍ଟଟା ସେମିତି, ନାଇକା କାଢ଼ିଦିଅ।
ଆଇଫୋନ୍! ସତରେ ନା କଣ?
ଆରେ ଖୋଳଟା ଖାଲି, ଆରେ ଖୋଳଟା କି କଥା ନ ଖୋଲିକି।
ଏ ଭଗବାନ, କି ଭାଇ, ମୁଁ ଏବେ କାନ୍ଦି ପକେଇବି।
ଆରେ।
ଆଇଫୋନ।
ଏମିତି କ'ଣ?
ଓ।
କଲର କେମିତି ଲାଗିଲା? ଆରେ, କେମିତି ଲାଗୁଛନ୍ତି ତୁଡୁ? କିଛି କହିକି ତ।
ମୁଁ କିଛି କହିପାରିବିନି। Thank you.
କେମିତି ଲାଗିଲା? ଆରେ ଗାଇଜ, ଗୋଟେ ଟେକ୍ନିକାଲ ଗ୍ଲିଚ୍।
ଗାଇଜ, ଏଇଟା ଆଇଫୋନ 14। ମୁଁ କ'ଣ କହିବି, ମୁଁ କେବଳ ଛାଡ଼, ଆପଣମାନେ ଜାଣିପାରୁଥିବେ ତା ଆଡାପ୍ଟର।
ତମ ଫୋନ୍ ଟିକେ ଦେଖାଅ ଆମକୁ।
Lavender colour.
ଏବେ ସେଇ ଫୋନ୍କୁ ଚଲାଅ ବି ତ। ଗାଇଜ, ମୋତେ ଲାଗୁଛି ଆଉ ଗୋଟେ ଟେକ୍ନିକାଲ ଗ୍ଲିଚ୍।
ମୋ ହାତରେ ଅଛି ଏବେ ଆଇଫୋନ୍ 14। ଏଇଟା ବୋଧେ ମୋର ବେଷ୍ଟେଷ୍ଟ ବାର୍ଥଡେ ଏଭର, କଜ୍ ମୁଁ ଯେଉଁଗୁଡ଼ାକ ସ୍ୱପ୍ନରେ ବି ଭାବିନଥିଲି, ସେଗୁଡ଼ାକ ସବୁ ମୋ ସହିତ ହେଉଛି। ଲାଗୁଛି ଡ୍ରିମ୍ସ କମ୍ସ ଟ୍ରୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଆଇଫୋନ୍ କିଣିବି କିଣିବି ବୋଲି ହେଉଥିଲି। ମୋ ପାଖେ ୱାନ୍ ପ୍ଲସ୍ ଥିଲା, ତ ସେଥିପାଇଁ ଆମେ ଭାବୁଥିଲୁ କି ସିଏ ହୁଅନ୍ତୁ ବା ମୁଁ, ଆମେ ଗୋଟେ ଆଇଫୋନ୍ ଆଣିବୁ। ତ ଆମର ଦଶହରାରେ ଆଇଫୋନ୍ ଆଣିବାର ଥିଲା, ବଟ୍ ସେ ମୋତେ ଆଗୁଆ ଦେଇକି ପୁରା ସରପ୍ରାଇଜ୍ କରିଦେଇଛନ୍ତି ଲାଭେଣ୍ଡର କଲର୍। ଏଇଟା ପୁରା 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 ମୋ ପାଇଁ ଅନଏକ୍ସପେକ୍ଟେଡ଼ ଥିଲା, ସତ କହୁଛି। ତ thank you, thank you, thank you, दिल से ବହୁତ ସାରା ଶୁକ୍ରିୟା, ଧନ୍ୟବାଦ ମୋତେ ଆଇଫୋନ୍ଟି ଦେଇଥିବାରୁ। Thank you. ଏବେ ଚାଲନ୍ତୁ।
ତମ ହସ ଆଗରେ ଏଇଟା କିଛି ବି ନୁହଁ।
ତ ଏସବୁ ଥିଲା ମୋର birthday gift, best birthday gift ever. So yeah ଭାଇ, ମୁଁ ବି ତୋ ସହିତ ଏବେ ଆଇଫୋନ୍ ଫ୍ୟାମିଲିରେ ଜଏନ୍ ହେଇଗଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଏତେ ସାରା ଗିଫ୍ଟ ପାଇଗଲି, ଖୁସି ହେଇଗଲି। ଏବେ ଏଇତକ ଜିନିଷକୁ ଏବେ ସାଫ ସଫାଇ ବି କରିବାର ଅଛି। ଆପଣମାନେ ପୂଜା ଦେଖିଲେ, ଆମ ବୁଲିବା ଦେଖିଲେ, ମୋ ସେଲିବ୍ରେସନ୍ ଦେଖିଲେ, ଏତେ ସାରା ଗିଫ୍ଟସ୍ ଦେଖିଲେ, ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋତେ ଯଦି ଆପଣମାନେ ଭଲ ପାଉଛନ୍ତି, ତାହେଲେ ଢେର ସାରା ୱିଶେସ୍ ଦିଅନ୍ତୁ, ଆମ ଦୁଇ ଜଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ଭଗବାନ କରନ୍ତୁ ଏମିତି ଆହୁରି ବହୁତ ବହୁତ ସାରା ମୁଁ ଗିଫ୍ଟସ୍ ପାଏ, ସମସ୍ତଙ୍କର ଭଲ ପାଇବା ପାଏ, ସମସ୍ତେ ମୋତେ ସେମିତି ଆଶୀର୍ବାଦ କରନ୍ତୁ। ତ ଡେରି ନ କରିକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.